ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଷ୍ଟ କ'ଣ ହେଉଛି କି? ଥଣ୍ଡା, ଖାସ, ଜ୍ୱର କିଛି ଅଛି?
ଯଦି ଥଣ୍ଡା କାଶ ହେଲେ ତୁମର ଆଶା ଦିଦିକୁ କହିବ।
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରକୁ ଘର ବୁଲି ଯାଞ୍ଚ ପ୍ରକ୍ରିୟାକୁ ତଦାରଖ କରିଛି ଡାକ୍ତରୀ ଦଳ। ସହରରେ ସମସ୍ତ ୱାର୍ଡ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝିବା ସହ କରୋନା ଲକ୍ଷଣ ଥିବା ଲୋକଙ୍କୁ ପରୀକ୍ଷା କରାଯାଉଛି। ସଂକ୍ରମଣକୁ ବ୍ୟାପିବାରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଏହି ପ୍ରକ୍ରିୟା ଚାଲୁ ରହିଛି। ମୁଖ୍ୟତଃ ଥଣ୍ଡା, ଜ୍ୱର, ଖାସ ସମେତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି କି ନାହିଁ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ବେଳେ କରୋନା ଲକ୍ଷଣ ଥିବା ଲୋକଙ୍କୁ ଗୃହ ସଙ୍ଗରୋଧରେ ରଖିବା ପରେ କୋଭିଡ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଉଛି। ଯାଞ୍ଚ ବେଳେ ସମସ୍ତଙ୍କୁ ମାସ୍କ ବ୍ୟବହାର, ଗରମ ପାଣି ପିଇବା, ବାରମ୍ବାର ହାତ ଧୋଇବା, ଗରମ ରନ୍ଧା ଖାଦ୍ୟ ଖାଇବା ପାଇଁ ସଚେତନ ମଧ୍ୟ କରାଯାଉଛି। ଆଜି DFO କାର୍ଯ୍ୟାଳୟଠାରେ ଥିବା ବସ୍ତିରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଡାକ୍ତରୀ ଦଳ ପହଞ୍ଚି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଆମେ ANM, ଆଶା, ଅଙ୍ଗନବାଡ଼ି ମିଶିକି ସମସ୍ତେ ହାଉସ୍ ଟୁ ହାଉସ୍ ସର୍ଭିସ୍ କରିବାର ଅଛି। ସେ ନିମିତ୍ତରେ ଆମେ ସର୍ଭିଲେନ୍ସ କେମିତି କରୁଛନ୍ତି ଦେଖିବାକୁ ଆମେ ଇନ୍ସପେକ୍ସନରେ ଆସିଲୁ, କାମ ଚାଲିଛି ନା ଦେଖିବା ପାଇଁ। ଆମେ 8 ୱାର୍ଡ଼ରେ ଗୋଟେ DFO କଲୋନୀରେ ସ୍ଲମ୍ ଏରିଆରେ କେମିତି କାମ ଜାଣିକି ଆମେ ସରପ୍ରାଇଜ୍ ଭିଜିଟ୍ ଆସିକି ଆମ ଷ୍ଟାଫ୍ କରୁଛନ୍ତି ନା ଦେଖିଲୁ। ଆମ ଷ୍ଟାଫ୍ ସମସ୍ତେ କରୁଛନ୍ତି, 51 ହାଉସ୍ରେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି। ତାର 10-12 ଜଣ ଟିକେ ଇଲି ସ୍ମଲ୍ ସ୍ମଲ୍ ସିମ୍ପଟମ୍ସ ଅଛି, ତାଙ୍କ ପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂରେ ଟ୍ରିଟମେଣ୍ଟ ଦେଇଦେଲୁ। କାଲିକି ତାଙ୍କୁ ସମସ୍ତେ ଟେଷ୍ଟ କରିବୁ। ସେ ଆମେ ଜଷ୍ଟ ଏମିତି ଟୋଟାଲ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସବୁ ଅଞ୍ଚଳରେ ସେଇଟା ହାଉସ୍ ଟୁ ହାଉସ୍ ସର୍ଭେ ଚାଲୁଛି। ତାହିଁରେ ଆମ କଲେକ୍ଟର ସାର୍ ବେଶୀ ଇଣ୍ଟରେଷ୍ଟ ନେଇକି ଏ ବିଷୟରେ କାର୍ଯ୍ୟକ୍ରମକୁ ସବୁଦିନ ରିଭ୍ୟୁ କରୁଛନ୍ତି। କେତେଟା କେସ୍ ହେଇଛି, କେତେଟା ଘର ସର୍ଭେ ହେଇଛି, ଏସବୁ PDDRDA through sir ଥ୍ରୁରେ ଏଭ୍ରିଡେ ଆମେ ଚାର୍ଟର ଗ୍ରୁପ୍ ଚାର୍ଟର କରିକି କେଉଁଟା କମ୍ ହେଉଛି, କ'ଣ ପାଇଁ ହେଉଛି, ସବୁ ରିଭ୍ୟୁ ହେଉଛି। ଆକର୍ଡ଼ିଂଲି ଆମେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଆମେ ଏ ହାଉସ୍ ଟୁ ହାଉସ୍ ସର୍ଭେରେ we are covering ILI, SARI and contact tracing. ତା ସାଙ୍ଗେ ବି ଇଣ୍ଟିଗ୍ରେଟେଡ୍ ସର୍ଭିଲେନ୍ସ ଗୋଟେ ଚାଲିଛି ସି ବ୍ୟାକ୍ ଫାର୍ମରେ। ଯେତିକି ସର୍ଭେ NCD, non communicable disease, diabetes, hypertension, cancer, କ'ଣ କ'ଣ କେସ୍ ଅଛି ସବୁ ବି ରେକର୍ଡ଼ ଚାଲିଛି। ରେକର୍ଡ଼ କରିକି ସେଇଟାକୁ ଆମେ ଅପଲୋଡ଼ କରିବୁ ଇନ୍ NCD ପୋର୍ଟାଲରେ।
ପ୍ରଥମ କଥା, ଯେଉଁ ଏବେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଦିଦି ଯେଉଁ ଆସି ଘରେ ଘରେ ସର୍ଭେ କଲେ, ପ୍ରଥମେ ସେମାନେ ଘରେ ଯାଇକି ପଚାରୁଛନ୍ତି ତୁମକୁ ଥଣ୍ଡା ଅଛି କି, ଖାସ ଅଛି କି, ଜ୍ୱର ଅଛି କି, କେତେ ଦିନ ହେଲା ଜ୍ୱର ଅଛି। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି କି। ଯଦି କଷ୍ଟ ହେଉଛି ତାହେଲେ ଆମ ପାଖରେ ଗୋଟେ ପଲ୍ସ ଅକ୍ସିମିଟର ଅଛି। ଆମେ ପଲ୍ସ ଅକ୍ସିମିଟରରେ ତାଙ୍କର ସାଚୁରେସନ୍ ଦେଖୁଛୁ, ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଦେଖୁଛୁ। ଇନକେସ୍ ଯଦି ସାଚୁରେସନ୍ ତାଙ୍କ 95 ବିଲୋ ଅଛି, ଆମେ ତାଙ୍କୁ ଯାଇକି କହୁଛୁ ତୁମେ ନିଜେ ଆଇସୋଲେଟ୍ ହେଇକି ରହିବ, ତାହା ସହିତ କରୋନା ଟେଷ୍ଟ କରାଇବେ। ତ ଆମେ ଯେଉଁ ଆଜି ଏଇ ସର୍ଭେ କରିଥିଲୁ, 51ଟା ଘର ଆମର ଆଶା, ଅଙ୍ଗନବାଡ଼ି, ANM ବୁଲିଥିଲେ। ସେଥିରୁ ସାର୍ 10ରୁ 12 ଜଣ ଖଣ୍ଡେ ଆମର ସିମ୍ପଟୋମେଟିକ୍ ପେସେଣ୍ଟ ଅଛନ୍ତି, ଯାହାକୁ 2-3 ଦିନ ହେଲା ଜ୍ୱର ଅଛି। ତ ଆମେ ମେଡ଼ିସିନ ଅଲରେଡ଼ି ଆଗରୁ ଦେଇଥିଲୁ, ତଥାପି ଏବେ ଆମେ ତାଙ୍କ ପଲ୍ସ ରେଟ୍ ବି ଚେକ୍ କରିଥିଲୁ। ମାଇଲ୍ଡ ସେମାନଙ୍କର 98, 97 ରହୁଛି। ତଥାପି ଆମେ ତାଙ୍କୁ କହିଛୁ କାଲିକି ଯାଇକି କେମିତି ହେଲେ ସେମାନେ ଟେଷ୍ଟ କରିବେ ଆଉ ନିଜକୁ ଆଇସୋଲେଟ୍ କରିକି ରଖିବେ। ଆଉ ସବୁବେଳେ ଗରମ ପାଣି ପିଇବା ପାଇଁ ଆମେ ତାଙ୍କୁ ପରାମର୍ଶ କରୁଛୁ, ଗରମ ଗରମ ଖାଦ୍ୟ ଖାଇବେ, ମାସ୍କ ସବୁବେଳେ କଦାପି ପିନ୍ଧିବେ, ଘରେ ରହିବେ ଆଉ ନିଜକୁ ସୁରକ୍ଷିତ ରଖିବେ। ଏହା ହିଁ ଆମର ଅଙ୍ଗନବାଡ଼ି, ଆଶା ଓ ANM କମିଟିର ବାର୍ତ୍ତା। ଆଉ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କର ଜଣାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କଟା ପିନ୍ଧନ୍ତୁ। ମାସ୍କଟା ହେଉଛି ନିଜର ସବୁ ରକ୍ଷା କବଚ ଭଳିଆ ସାହାଯ୍ୟ ଆପଣମାନଙ୍କୁ କରିବ।